ତ ବର୍ତ୍ତମାନ ପୁରା ହେଇ ଆସିଲାଣି, ତ ପାଣି ଦିଆହବ, ପାଣି ଦିଆହବ କି ପୁରା ରେଡି ହେଇଯାଇଛି। ତ ଭେଜ ଆମର ହେଇଛି ଏଠି। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟା ତ ନେଇକି ଆସିଛି। ଆଜି ଆମ ଘରେ ତିଆରି କରିବା ତ ସୋୟାବିନ୍ ସହିତ ମିକ୍ସ ତରକାରୀ ଗୋଟେ ବନେଇବା, ସୋୟାବିନ୍ ମିକ୍ସ ତରକାରୀ। ତ ବହୁତ ବଢ଼ିଆ ଆଇଟମ୍, ତ ଭେଜିଟେବୁଲ୍ ଆଇଟମ୍ ବି, ତ ବହୁତ ଜିମ୍ ଫିମ୍ ଯେଉଁମାନେ ବି ଯାଉଛନ୍ତି, ବହୁତ ମଜାଦାର ଆଇଟମ୍ ଆଉ ବହୁତ ଟେଷ୍ଟି ବି ଲାଗିବ ମଧ୍ୟ। ତ ଘରେ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ। ତ ଆଜିକାଲି ସମସ୍ତେ ପ୍ରାୟ ଭେଜିଟେରିଆନ୍ ହେଇଗଲେଣି, ତ ସେଇଥିପାଇଁ ଆମେ ଭେଜିଟେରିଆନ୍ ଉପରେ ଟିକେ ଭଲ ଫୋକସ୍ କରୁଛେ। ତ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବି ହେବ ମଧ୍ୟ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଯାଇକି ଟିକେ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ତ ଏମିତି ପୁରା ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ମସ୍ତ ଲାଗିବ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ହେଉଛି ମିକ୍ସ ତରକାରୀ। ତ ଏଇଠି ସବୁ ଅଛି ଆଇଟମ୍। ତ ଇଏ ହେଲା ସୋୟାବିନ୍, ତା ସହିତ ଗାଜର, ଭଣ୍ଡା, ବିନ୍ସ, ତ ଏପଟେ ପୋଟଳ ଅଛି, ଆଳୁ, ପୋଟଳ ରହିଲା। ତା ସାଙ୍ଗକୁ ଏଇଠି କଟା ହେଉଛି ରସୁଣ, ବିଲାତି, ପିଆଜ।
ଅଦା ରସୁଣ କଟା ହବ। ତାତିଲା, ଏଟା ବନ୍ଦ କରିଦେଲୁନି?
ବନ୍ଦ ହେଇଯାଇଥିଲା। ତ ବର୍ତ୍ତମାନ କଢ଼େଇ ପୁରା ବସିଯାଇଛି ଆମର, ତେଲ ଗରମ ହେବ, ଭଜା ହେବ, ଭଜା ହେବ, ବର୍ତ୍ତମାନ ଛଣା ହେବ।
ଛଣା ହବନି।
ଭଜା ହେବ, ଆଉ ଦୁଇଟାରେ ଭଜା ହେବ।
ତ ବର୍ତ୍ତମାନ ଭାଜିବା ପାଇଁ ଆମର ରେଡି। ସବୁ ପରିବା ଆମର ଢଳା ହବ। ପୁରା ଗ୍ରୀନ୍ ସନ୍, ସବୁ ପରିବା ଆମର ଗ୍ରୀନ୍ ଭେଜିଟେରିଆନ୍। ତ ଘୋଡ଼େଇ ଦେବା। ତ ଆପଣମାନେ ସୋୟାବିନ୍କୁ ଭଲ ଭାବରେ ଭେଜେଇକି ରଖିଦେଇଥିବେ। ଏଠି ରହିଲା ପୋଟଳ। ପୋଟଳ ଆମର ଭଜା ହବ ସେପଟେ ଅଲଗା। ଭଜା ହେଇଗଲା ବର୍ତ୍ତମାନ। ଆହମ ଚନ୍ଦର କାଣି ରସନ ଗରିଲ ରସନ ଗହି। ଲୁଣ ପକା ହବ, ଲୁଣ ତ ଟିକେ ହଳଦୀ। ତ ଭଜା ଆମର ରେଡି ହେଇଗଲାଣି। ଆଉ ସୋୟାବିନ୍ ବର୍ତ୍ତମାନ ଭଜା ହବ। ପୁରା ଛେଚା ହେଇଯାଇଛି ଏବେ ଆମର ଅଦା ରସୁଣ।
ଭଲକି ଧୋଇ ଦେଇଛି।
ହୁଁ, ଚିପୁଡ଼ି ଦେ, ହାତରେ ଚିପୁଡ଼ିବା ସୁବିଧା ହବ ଆଉ ନାଇଁ। ବାସ୍।
ସେତେବେଳେ ପାଣି ପଡ଼ିଯିବନି ଟିକେ।
ଦେନ୍ ସୋୟାବିନ୍ ଆମର ଭଜା ହବ। ତ ଭାଜିଦେବେ ତାକୁ ଭଲ ଭାବରେ। ହଳଦୀ ଟିକେ, ଲୁଣ ଗୋଟେ ଚାମଚ ପକେଇବେ, ତା ସହିତ ଆମର ଲଙ୍କା ଗୁଣ୍ଡ, ମୋର ଗୋଟେ ପୋଟଳ ଭଜା ବି ହେଇଯାଇଛି, ତା ଲଙ୍କା ଗୁଣ୍ଡ ପଡ଼ିବ ଆଉ ଜିରା ଗୁଣ୍ଡ। ଚିନି ଆମର ପଡ଼ିବ ଫାଷ୍ଟ। ତ ଏଠି ଭଜା ହେଇଗଲା ଆମର ସୋୟାବିନ୍। ତେଜପତ୍ର ପକେଇବା ବର୍ତ୍ତମାନ, ତେଜପତ୍ର ସହିତ ଜିରା, ସହିତ ଗରମ ମସଲା, ତେଜପତ୍ର ତା ସହିତ ଜିରା।
ବିଲାତି, କଞ୍ଚା ଲଙ୍କା ପଡ଼ିଲା, ବିଲାତି, ପିଆଜ। ପିଆଜକୁ ଭଲ ଭାବରେ ପୁରା ଫ୍ରାଏ କରିଦେବା, ପୁରା ଫ୍ରାଏ ହବ। ଅଦା ରସୁଣ ଆମର ପେଷ୍ଟ ଅଛି, ବଟା ହେଇକି ରଖା ହେଇଥିଲା, ତ ତାକୁ ପକା ହେଲା ଅଦା ରସୁଣ ପେଷ୍ଟ। ଆଉ ଭଲ ଭାବରେ ପୁରା ଫ୍ରାଏ କରିବା, ମାନେ ଗୋଳା ହବ, ଫ୍ରାଏ କରାହବ। ଲୁଣ ଗୁଣ୍ଡ,
2 ଚାମଚ, ଡାଲଚିନି ହାଫ ଚାମଚ।
ଡାଲଚିନି ଗୁଣ୍ଡ ଏଟା
ହାଫ ଚାମଚ।
ଅଳ୍ପ ଟିକେ ପକେଇବେ। ହଳଦୀ ଗୁଣ୍ଡ ହେଲା, ଲଙ୍କା ଗୁଣ୍ଡ,
ଟିକେ ଅଛି।
ଇଏ ହେଲା ବ୍ଲାକ୍ ପେପର ଟିକେ ପକେଇବେ। ଲଙ୍କା ଗୁଣ୍ଡ ଏଥିରେ ପକା ହେଲା। ଟମାଟୋ ପଇଲା ଏବେ, ଟମାଟୋକୁ ପୁରା ପୁଣି ଗୋଳେଇଦେବେ ଭଲ ଭାବରେ। ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା ଟମାଟୋକୁ। ପୁରା ହେଇ ଆସିଲାଣି। ତ ବର୍ତ୍ତମାନ ପାଣିରେ ଯୋଉଟା ମସଲା ମିଶା ହେଇଥିଲା ତାକୁ ଆମେ ଢାଳିଦେଲୁ। ଭଲ ଭାବରେ ପୁରା କଷା ହବ।
ଟିକେ।
ଫୁଟିବାକୁ ଛାଡ଼ିଦେବା ବର୍ତ୍ତମାନ, ତାପରେ ପଡ଼ିବ। ମାନେ ବର୍ତ୍ତମାନ ଆମର ହେଇଯାଇଛି ମସଲା ପୁରା ରେଡି, କୋଉଟା ଗୋଟେ ଦେଖାଯାଉଛି କୁହନ୍ତୁ। ତ ତାପରେ ଆମେ ସୋୟାବିନ୍ ଢାଳିବା। ସୋୟାବିନକୁ ଆମେ ଭଲ ଭାବରେ ପୁରା ଗୋଳେଇ ଦେବା ମସଲାରେ, ପୁରା କ୍ଲିୟର। ତ ପୁରା ସୋୟାବିନ୍ କଷା ଭଳିଆ ଦେଖାଯାଉଛି। ତ ଏବେ ଆମେ ଭେଜିଟେରିଆନ ଭେଜିଟେବୁଲ ପୁରା ଭଲ ଭାବରେ ଗୋଳେଇ ଦେବେ ପୁରା। ତାପରେ ତାକୁ ଘୋଡ଼େଇ ଦେବେ। ତ ବର୍ତ୍ତମାନ ପୁରା ହେଇ ଆସିଲାଣି, ପାଣି ଦିଆହବ। ପାଣି ଦିଆହବ କି? ବାସ୍, ପାଣି ଦିଆହେଇକି ତାକୁ ବର୍ତ୍ତମାନ ଫୁଟେଇ ଦେବା ଭଲ ଭାବରେ, ଅଟୋମେଟିକ୍ ଫୁଟିଯିବ। ତ ବର୍ତ୍ତମାନ ଆମର ହେଇଯାଇଛି ତରକାରୀ, ଆମର ମିକ୍ସ ତରକାରୀ, ସୋୟାବିନ୍ ମିକ୍ସ ତରକାରୀ। ଦେଖନ୍ତୁ ପୁରା ରେଡି ଅଛି। ତ ପୁରା ରେଡି। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଠିକ୍ ଅଛି, ତ ଏଇ ଟାଇପ୍ର ବନାନ୍ତୁ ଆପଣମାନେ ବି, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଆଣ୍ଡ ପୁରା ରେଡି ହେଇଯାଇଛି। ତ ଭେଜ୍ ଆମର ହେଇଛି ଆଜି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ବହୁତ ବଢ଼ିଆ ଭିଡ଼ିଓ। ତ ଆପଣମାନଙ୍କୁ ଦେଖନ୍ତୁ କେଉଁ ଷ୍ଟାଇଲରେ ହେଲା, ଆପଣମାନଙ୍କୁ ଇଜି ରେସିପି, ପୁରା କିଛି ଅସୁବିଧା ନାହିଁ, ପୁରା ବଢ଼ିଆ ରେସିପି। ତ ଆପଣମାନେ ବି ଘରେ ବି ଟ୍ରାଏ କରିପାରିବେ। ତ ବହୁତ ଶାନଦାର ଭିଡ଼ିଓ। ତ ଏମିତି ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ତ ଲାଇକ୍ ଆଣ୍ଡ ଫଲୋ ସବସ୍କ୍ରାଇବ୍ ତ ବନତା ହେ ଆପଣଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ତୁରନ୍ତ କରିଦିଅନ୍ତୁ ସବସ୍କ୍ରାଇବ୍ ଗୋଟିଏ, ତ ବେଲ୍ ଆଇକନ୍ ଗୋଟେ ବଜେଇ ଦିଅନ୍ତୁ ଘଣ୍ଟି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ ତ ମସ୍ତ ଭିଡ଼ିଓରେ। ଚାଲନ୍ତୁ, ବାଏ।